ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ନାଇଟ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1742, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ନିଶ୍ଚୟ ଆପଣ ସେୟାର କରାଯାଉଛି। ପ୍ରଥମ ଅପଡେଟ୍ ଆରମ୍ଭ କରିବା। ତ ଆଜି ଯେଉଁମାନେ LTR ମାନେ ଆପଣଙ୍କର ଡିମାଣ୍ଡ ନେଇକି ଯାଇଥିଲେ, ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ଆପଣଙ୍କର ବିଜେପି କାର୍ଯ୍ୟାଳୟ ଯାଇଥିଲେ, ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ପାଖକୁ ଯାଇଥିଲେ, କିନ୍ତୁ ସେତିକି ଆପଣଙ୍କର ସାଟିସ୍ଫାକ୍ଟୋରି ଆନ୍ସର୍ ମିଳିଲାନି, କେବେ ଆପ୍ଲାଏ ହେବ, କ'ଣ ହେବ। ତେଣୁ ଗୋଟେ ଜିନିଷ ଏଥିପାଇଁ ହେଇପାରିଲାନି ବୋଧ ହୁଏ ଲାଗୁଛି, କାହିଁକିନା ପିଲା ସଂଖ୍ୟା କମ୍ ଥିଲା। ଯେତେବେଳେ ଆପ୍ଲାଏ କରିବେ 70-75 ହଜାର ପିଲା, ସେତେବେଳେ ଯଦି 70 ଜଣ ବି ଯିବେନି, 10-12 ଜଣ ଯିବେ, ସେତେବେଳେ ସିଚୁଏସନ୍ କ'ଣ ହେବ? ଏବଂ ନିଶ୍ଚିତ ଭାବରେ ଆପଣମାନେ ଏବେଠୁ ସଜାଗ ହୁଅନ୍ତୁ, ନିଜକୁ ପ୍ରସ୍ତୁତ କରନ୍ତୁ, ମେଣ୍ଟାଲ ସ୍ତରରେ ଆପଣ ପ୍ରସ୍ତୁତ ହୁଅନ୍ତୁ ନିଜକୁ ନିଜେ ଯେ ଯଦି ଆଉ ଗୋଟେ ସପ୍ତାହ ଗଭର୍ଣ୍ଣମେଣ୍ଟକୁ ଟାଇମ୍ ଦିଅନ୍ତୁ, ଗୋଟେ ସପ୍ତାହ ଭିତରେ ସରକାର ନିଯୁକ୍ତି ନ ଆଣୁଛନ୍ତି, ଦେନ୍ you have to ଆପଣଙ୍କୁ ଫାଇଟ୍ କରିବାକୁ ପଡ଼ିବ ତ ଗଭର୍ଣ୍ଣମେଣ୍ଟ ସହିତ। ଆଉ ଏ ଫାଇଟ୍ଟା ନିଯୁକ୍ତି ଆସିବା ପୂର୍ବରୁ ହେଇଥିଲା ବୋଲି, କିଛି ପିଲା କରିଥିଲେ ବୋଲି ନିଯୁକ୍ତି ଆସିଲା। ଆଉ ଆପ୍ଲାଏ ବି ଷ୍ଟାର୍ଟ ହେବା ପାଇଁ ଫାଇଟ୍ କରି ଆପଣଙ୍କୁ ସବୁବେଳେ କହିଛି ଯେ ସଂଘର୍ଷ ଆରମ୍ଭରୁ ସୃଷ୍ଟି ହୁଏ ଆଉ ପାଠପଢ଼ା ଆରମ୍ଭରୁ ସଂଘର୍ଷ ଶେଷ ହୁଏ। ରିଟାୟାରମେଣ୍ଟ ପରେ ମଧ୍ୟ, ପେନସନ୍ ମିଳିଲା ବେଳେ ମଧ୍ୟ, ଆପଣ ମୃତ୍ୟୁ ସହିତ ସଂଗ୍ରାମ କରୁ, ସେତେବେଳେ ବି ସଂଗ୍ରାମ ଆପଣଙ୍କର ଜାରି ରହେ। ତେଣୁ ଏଥିପାଇଁ ଆପଣ ନିଜକୁ ସବୁବେଳେ ପ୍ରସ୍ତୁତ ରଖିଥାନ୍ତୁ। ଏବଂ ଯଦି ଆପଣ ଭାବୁଛନ୍ତି ମୋ ଲାଗି ଆଉ କିଏ କରିଦେବ, ସେମିତି ହେଇପାରିବନି। ଏମିତି SSD ଭଳି ପୁଣି 6 ମାସ ପଡ଼ିବ, ଲାଭ କିଛି ଆପଣ ପାଇବେନି। ତ ଆପଣ ଦେଖନ୍ତୁ, ଆପଣଙ୍କର ଗୋଟେ ଗୁଡ୍ ନ୍ୟୁଜ୍ ବି ରହିଛି, ଯେଉଁଟାକି EMRSର ଆପ୍ଲାଏ ଆପଣଙ୍କର ବହୁତ ଶୀଘ୍ର ଷ୍ଟାର୍ଟ ହେଇପାରେ। EMRSର ପୋଷ୍ଟ ଆସିଥିଲା, ଆପଣମାନେ ଦେଖିଥିଲେ। ବର୍ତ୍ତମାନ ଆଉ ଗୋଟେ ଆପଣଙ୍କର ଫେଜ୍ ଆସିବାକୁ ଯାଉଛି, ଯାହାର ଭର୍ଚୁଆଲ୍ ମିଟିଂ ସେଡ୍ୟୁଲ୍ ଅଛି 3ଟା ବେଳେ 6/11ରେ, regarding assessment of vacancy of next recruitment drive। ନୂଆ ରିକ୍ରୁଟମେଣ୍ଟ ଡ୍ରାଇଭ୍ ପାଇଁ କେତେ ଭ୍ୟାକାନ୍ସି ଅଛି। ତେଣୁ ଯେଉଁମାନେ ସିଟେଟ୍ କ୍ୱାଲିଫାଏ କରିନାହାନ୍ତି, ସିଟେଟ୍ ପେପର 2, ତ ସେମାନେ ନିଶ୍ଚିତ ଭାବରେ ସିଟେଟ୍ ଦେଇଦିଅନ୍ତୁ, ତ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଯେଉଁମାନେ ଆପ୍ଲାଏ କରିଛନ୍ତି ବି ଦେବେ, ନିଶ୍ଚିତ ଭାବରେ ଡିସେମ୍ବର ଜାନୁଆରୀ ଆପଣ ଦେବେ। ଆଣ୍ଡ ଆପଣଙ୍କର ନେକ୍ସଟ ଆପଣ ଦେଖିବେ ରହିଛି ଆପଣଙ୍କର 5 ବର୍ଷ ପରେ ହାବିଲଦାର, କନେଷ୍ଟବଳ, ସିପାହୀ ମହାସଂଘ ନିର୍ବାଚନ ହେଉଛି। ଏବଂ ତା ସହିତ ଆପଣ ଦେଖିବେ ଆପଣଙ୍କର ମାଓ ମୁକାବିଲାରେ ସାରଥି ସାଜିବେ ଛାତ୍ରଛାତ୍ରୀ, କଲେଜ ସ୍ତରରୁ ତାଲିମ ଦେବେ ଉଚ୍ଚଶିକ୍ଷା ବିଭାଗ, ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଚୟନ କରାଯିବ। ତା ସହିତ ପୂରଣ ହେଇପାରୁନି ଏକାଡେମୀ ପଦବୀ। ନୂଆ ସରକାରଙ୍କୁ 5 ମାସ ହେଲାଣି, ବିକଳାଙ୍ଗ ହୋଇ ପଡ଼ିଛି ସଂସ୍କୃତି ବିଭାଗ, ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ ବୋଲି ଅଧିକାରୀ କହିଛନ୍ତି। ଏବଂ ତା ସହିତ ହାଇକୋର୍ଟରେ ଆବେଦନ ଖାରଜ। ଜାତିଗତ ପ୍ରମାଣପତ୍ର ଦାଖଲ କରିନପାରିବାରୁ MBBS ନାମଲେଖା ବାତିଲ ହେଇଛି, ଯେଉଁଟା ଆପଣ ଦେଖୁଛନ୍ତି। ଆମେ ନିଶ୍ଚିତ ଭାବରେ କହିବା ଯେ ବହୁତ ଜଣ ଏଭଳି କରନ୍ତି ଯେ 10th, +2 ଏସବୁ ଜାଗାରେ ବି ଆଡ଼ମିସନ୍ ନେବା ପାଇଁ ମିଛ ଜାତିଗତ ପ୍ରମାଣପତ୍ର ଆଳ ଦେଖାଇ ଆପଣଙ୍କର ଆଡ଼ମିସନ୍ ନେଇଯାଆନ୍ତି। ଯେଉଁଠି କ୍ୱାଲିଫାଇଂ ଏକ୍ଜାମ୍ ସେଇଠି କରିଦିଅନ୍ତି। ରିକ୍ରୁଟମେଣ୍ଟ ବେଳକୁ ବା ଆପଣଙ୍କର କୌଣସି ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ଆସେ, ସେତେବେଳକୁ ତାଙ୍କ ପାଖରେ ଜାତିଗତ ପ୍ରମାଣପତ୍ର ନଥାଏ। ସେମାନେ ଭାବନ୍ତି ଆମେ ଜେନେରାଲ ପକେଇ ଖସିଯିବୁ, କିନ୍ତୁ ତାହା ଆଜିକାଲି ହେଇପାରୁନି, ହୁଏତ ଆଗାମୀ ବିଗତ ଦିନରେ ହେଉଥିଲା। ଏବଂ 3 ବର୍ଷରେ ଫାଟିଲା କାନ୍ଥ, ଛାଡ଼ିଲାଣି ପଲସ୍ତରା। ଆପଣ ଦେଖୁଛନ୍ତି ଆଦର୍ଶ ବିଦ୍ୟାଳୟର ସ୍ଥିତି। ତ କାମ କେଉଁ ଭଳି ଆପଣଙ୍କର କ୍ୱାଲିଟିର ହେଇଛି, ଏଥିରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ। ଖସି ଆପଣ ଖାଲି ପଡ଼ିଛି ଶିକ୍ଷକ ପଦବୀ, ଶ୍ରେଣୀଗୃହକୁ ପାଣି ପଶୁଛି। ତେଣୁ ଶିକ୍ଷକ ପଦବୀ OAVSର ମଧ୍ୟ ଆନ୍ଦୋଳନ ଆପଣଙ୍କର ବହୁତ କମ୍ ଦିନରେ। ମୁଁ ଆଜି ଖବର ଏଇ ଆପଣ ନ୍ୟୁଜ୍ ଅପଡେଟ୍ ହିଁ କଭର କରିବି। ଆପଣ କେଉଁ ଦିନ OAVSର ବି ଆନ୍ଦୋଳନ ଅଛି। ଏତେ ଦିନ ହେଲା ଆପଣଙ୍କର ବାହାରିଲାଣି ଲିଷ୍ଟ, ମେରିଟ୍ ଲିଷ୍ଟ, କିନ୍ତୁ ଆପଏଣ୍ଟମେଣ୍ଟ ଦେବା ପାଇଁ ମାନେ ସରକାରଙ୍କର ବର୍ତ୍ତମାନ ସସାହସ ଜୁଟୁନି, କାହିଁକିନା ଏଇଟା ପ୍ରଚାର କରିବେ, ପ୍ରସାର କରିବେ, ଆମେ ଦେଲୁ ବୋଲି ନିଯୁକ୍ତି ମେଳାର ଆୟୋଜନ କରିବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଆପଣଙ୍କର ଯେଉଁ ଟାଇମ୍ ତାଙ୍କର ଫାଙ୍କା ହେଲେ, ସମୟ ଫାଙ୍କା ହେଲେ ତାଙ୍କ ଦୟାରେ ଆପଣ ନିଯୁକ୍ତି ପାଇବେ। ଏଇ ଯେଉଁ ମାନସିକତା ଆଜ୍ଞା ଭୁଲ। ଗୋଟେ ପିଲା ପାଠ ପଢ଼ି କେତେ ଦିନ ହେଲା ଆପଣଙ୍କର ପରୀକ୍ଷା ଦେଇକି କ୍ୱାଲିଫାଏ କରି ଅପେକ୍ଷା କରିଛି, ଆପଣ ତ କେତେ ଦିନ ଅପେକ୍ଷା କରାଇବେ? ଏବଂ ସିପାହୀ କନେଷ୍ଟବଳ ରେଗୁଲାର ମାନ୍ୟତା ମାମଲା, ଗୃହ ବିଭାଗ ଆଦେଶକୁ ରଦ୍ଦ କରିଛନ୍ତି ହାଇକୋର୍ଟ। 2012ରୁ ରେଗୁଲାର କର୍ମଚାରୀ ହେବେ ଆବେଦନକାରୀ।
ନେକ୍ସଟ ଆପଣ ଦେଖିବେ, ଫୁଲବାଣୀ ତାଳଚେର ଭେଷଜ ମହାବିଦ୍ୟାଳୟରେ ଆସନ୍ତା ଶିକ୍ଷାବର୍ଷ ନାମ ଲେଖା। 200 MBBS ସିଟ୍ରେ ପାଠପଢ଼ା କରାଯିବ। ଏବଂ ତା ସହିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ପ୍ରୟାସ କରାଯାଇଛି। ଗତକାଲି ମୁଁ ଦେଖେଇଥିଲି, ସେମ୍ ଜିନିଷ ଏଠି ଲେଖା ହେଇଛି। ନୂଆ ନୂଆ କିଛି ଜିନିଷ ନୁହେଁ, ନିଜର ପ୍ରଚାର ପ୍ରସାର, ଆଉ କିଛି ନୁହେଁ। ଏବଂ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ, ଶିକ୍ଷୟିତ୍ରୀଙ୍କୁ ଫେରାଇ ଆଣିବାକୁ ଦାବି ରହିଛି। ପୁରୀ ଅଞ୍ଚଳରେ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ତା ସହିତ ସ୍କୁଲରେ ଅଗ୍ନି ନିରାପତ୍ତାକୁ ଅଣଦେଖା କରାଯାଉଛି, ବହୁତ ଜିନିଷ ଅଣଦେଖା କରାଯାଉଛି। ଯେଉଁ ଘରୋଇ ବିଦ୍ୟାଳୟମାନଙ୍କରୁ, ଘରୋଇ ମହାବିଦ୍ୟାଳୟମାନଙ୍କୁ ଆପଣଙ୍କର NOC ଦିଆଯାଉଛି, COR ଦିଆଯାଉଛି। ସେଠି ଯାହା ସେଫ୍ଟି ପ୍ରୋଟୋକଲ୍ ଥିବା ରହିବା କଥା, ପାଣି, ଡ୍ରିଙ୍କିଂ ୱାଟର, ଟଏଲେଟ୍, ଫେନ୍ସିଂ, ଚାରିପଟ ଯେଉଁ ଯେତିକି ଲ୍ୟାଣ୍ଡ ଆପଣଙ୍କ ରହିବା କଥା, ପ୍ଲେଗ୍ରାଉଣ୍ଡ, ଏ ବହୁତ ସାରା ଜିନିଷ ରହିଛି। ମୁଁ ଆପଣଙ୍କୁ ବିଗତ ଦିନେ କହିଛି, ଏସବୁ କିଛି ଅନୁପାଳନ କରାଯାଉ ନାହିଁ। ଏବଂ ତା ସହ ଆପଣ ଦେଖିବେ, ଅନିୟମିତତା ଅଭିଯୋଗ ଆଣିଲେ ଶିକ୍ଷା ଆପଣଙ୍କର କମିଟି କର୍ମକର୍ତ୍ତା। ଅବ୍ୟବସ୍ଥା ଘେରରେ ଘଣ୍ଟାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଓଙ୍କୁ ପାଞ୍ଚ ଦଫା ସମ୍ମିଳିତ ଦାବି ଦିଆଯାଇଛି। ଗୋଟେ ପର୍ଟିକୁଲାର ଆପଣଙ୍କର ସ୍କୁଲରେ ପଞ୍ଚମରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ଆଠଟି ଶ୍ରେଣୀ ଅଛି, ମାତ୍ର ତିନି ଜଣ ଶିକ୍ଷକ ଅଛନ୍ତି। ପାଠପଢ଼ା କ'ଣ ହେବ ସେଠି? ଛାତରୁ ପାଣି ଗଳୁଛି। ଆପଣଙ୍କର ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଖାଦ୍ୟ ନିମ୍ନମାନର, ସେଇଟା ତ ହେବ, ସେଇଟା ତ କିଛି କରିହେବନି। ଏବଂ ବେଞ୍ଚ ଡେସ୍କ ଆପଣଙ୍କର ଦଦରା ହେଇଗଲାଣି, ଭାଙ୍ଗି ପଡ଼ୁଛି, ପିଲା ପଢ଼ୁଛନ୍ତି। ତେଣୁ ବହୁତ ସାରା ଜିନିଷ ଅଛି ଆମର ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଡେଭଲପମେଣ୍ଟର ଆବଶ୍ୟକତା। କିନ୍ତୁ ସରକାର, ନୂଆ ସରକାର ଆସିଲା ପରେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। କେମିତି ଆପଣଙ୍କର ନିଯୁକ୍ତି ମେଳା କରିବେ, ଏଇଟା ଆପଣଙ୍କର ମିଡ଼ିଆ ବାଇଟ୍ ସେ ସବୁ ନାହିଁ। ଗ୍ରାଉଣ୍ଡ ରୁଟ୍ ଲେବୁଲରେ କେମିତି ଉନ୍ନତି ହେଇପାରିବ, ସେ ଦିଗରେ ଧ୍ୟାନ ଦେବାକୁ ପଡ଼ିବ। ବ୍ଲକ ଶିକ୍ଷାଧିକାରୀଙ୍କ ଗୁମର ପଦାରେ ପଡ଼ିବା ଆଶଙ୍କାରେ ତଥ୍ୟ ଦେଲେ ନାହିଁ ଆପଣଙ୍କର RTI ମାଧ୍ୟମରେ। ଆପଣ କୁଆଁପାଳ ଅଞ୍ଚଳ ଶିକ୍ଷାଧିକାରୀଙ୍କ କଥା ଦେଖୁଛନ୍ତି। ଏଠାରେ ବିଓ କାର୍ଯ୍ୟାଳୟ ସମ୍ପର୍କରେ କିଛି ତଥ୍ୟ ଜାଣିବା ପାଇଁ ସୂଚନା ଅଧିକାର କର୍ମୀ ସୂଚନା ମାଗିଥିଲେ। କିନ୍ତୁ ଗତ ତାରିଖରେ ଅପିଲର ଶୁଣାଣି କରାଯାଇ 15 ଦିନ ମଧ୍ୟରେ ସୂଚନା ତଥ୍ୟ ପ୍ରଦାନ କରିବାକୁ ଅପିଲ କର୍ତ୍ତୃପକ୍ଷ ବିଓ କାର୍ଯ୍ୟାଳୟ ଲୋକ ସୂଚନା ଅଧିକାର ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 14 ଦିନ ପରେ ମଧ୍ୟ ଆଜି ପ୍ରଦାନ କରାଗଲା ନାହିଁ। ବହୁତ ମୋ ସହିତ ବି ଏମିତି ବହୁତ ଜାଗାରେ ହେଇଛି। ତେଣୁ ଆପଣଙ୍କୁ ଲଢ଼ିବାକୁ ପଡ଼ିବ ଅପ୍ ଟୁ ଆପଣ କମିଶନର। ଏବଂ UP ମାଦ୍ରାସା ଆକ୍ଟକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। 17 ଲକ୍ଷ ଛାତ୍ରଛାତ୍ରୀ ସରକାରୀ ସ୍କୁଲକୁ ଯିବେ ନାହିଁ, ସେମାନେ ମାଦ୍ରାସାରେ ପଢ଼ିପାରିବେ। ଏବଂ ଅବସରପ୍ରାପ୍ତ ଶିକ୍ଷକଙ୍କୁ ପେନ୍ସନ୍ ପ୍ରଦାନ ଦାବି। 30 ବର୍ଷ କାର୍ଯ୍ୟକାରୀ ସରକାରୀ ଅନୁଦାନ ନ ପାଇ ନିରାଶ ହେଇଛନ୍ତି। ଏବଂ ସରକାରୀ ଚାକିରିରୁ ମୁହଁ ଫେରାଉଛନ୍ତି ଡାକ୍ତରଖାନା। ସେତିକି ସାଟିସ୍ଫାକ୍ଟୋରୀ ଆପଣଙ୍କର ସାଲାରୀ ନୁହେଁ, ପ୍ରେଷ୍ଟିଜିୟସ୍ ଆପଣଙ୍କର ପୋଜିସନ୍ ନୁହେଁ, ସାଲାରୀ ନୁହେଁ, ଯେତିକି ସେମାନେ ପ୍ରାଇଭେଟ୍ ସେକ୍ଟରରୁ ପାଉଛନ୍ତି। ଗୋଟେ ବ୍ୟବସାୟୀକରଣ ହିସାବରେ ଆମେ ଅଲ୍ଟିମେଟଲି କହିପାରିବା। ଆପଣ କହିପାରିବେ ସେବା ମନୋବୃତ୍ତି। ସେବା ମନୋବୃତ୍ତି ରହିବ ଯଦି ଜଣେ କୋଟିଏ ଟଙ୍କା ଖର୍ଚ୍ଚ କରି ପାଠ କମ୍ପ୍ଲିଟ୍ କରିବ, ତ ସେ କୋଟିଏ ଟଙ୍କା ସେ ଇନଭେଷ୍ଟ କରିଛି, ସେଇଟା ବି ସେ ଦେଖିବ। କୋଟିଏ ଟଙ୍କା ଆପଣଙ୍କର ଦାନ କରିଦେବା ଏବଂ ସମାଜ ସେବା କରିବାରେ ଆଜି ବ୍ରତୀ ହେବା, ଏଇ ମାନସିକତା ତ ଆଜି ନାହିଁ। ଏବଂ ଯଦି ଜଣେ କୋଟିଏ ଟଙ୍କା ଇନଭେଷ୍ଟ କରିଛି, ସେ ନିଶ୍ଚିତ ଭାବରେ ସେ କୋଟିଏ ଟଙ୍କା ରିକଭରି କରିବାକୁ ଚାହିଁବ ଏବଂ ସେଥିପାଇଁ ଯେଉଁଠି ବେଟର ସାଲାରୀ ହେବ, ସେଠି ସେ ଜବ୍ କରିବ। ଏବଂ ତା ସହିତ ଅବସରପ୍ରାପ୍ତ ଶିକ୍ଷକଙ୍କୁ ପେନ୍ସନ୍ ଦାବି ଆପଣ ଦେଖିପାରୁଛନ୍ତି। ଏବଂ ତା ସହିତ ସରକାରୀ ଡାକ୍ତରଖାନାରେ ଚିକିତ୍ସା ନ କରିବା ଘଟଣାରେ ଡାକ୍ତରଙ୍କ ଡେପୁଟେସନ୍ ରଦ୍ଦ କରିଛନ୍ତି ସରକାର। ସରକାରୀ ଡାକ୍ତରଖାନାରେ ଚିକିତ୍ସା ନ କରି ଆମେ ପ୍ରାଇଭେଟ୍, ଆମେ ଜବ୍ ଯଦି ଛାଡ଼ିଦେବା ଠିକ୍ ଅଛି, ଆମେ ପ୍ରାଇଭେଟ୍ରେ ଆମେ ସର୍ଭିସ୍ ଦେବା, କିନ୍ତୁ ଜବ୍ରେ ରହିବା, ପ୍ରାଇଭେଟ୍ ସର୍ଭିସ୍ ଦେବା, ଏଇଟା ଠିକ୍ ହେବ ନାହିଁ। ଏବଂ ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀଙ୍କ ଧାରଣା। ମାସେ ମଧ୍ୟରେ ନୂତନ ଶିକ୍ଷକ ନିଯୁକ୍ତି ଆପଣଙ୍କର ପ୍ରତିଶ୍ରୁତି ମିଳିଛି। ଏବଂ ଡାଇରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣ ଦେଖିବେ, ପବ୍ଲିକେସନ୍ ରହିଛି ରିଭାଇଜ୍ ଗାଇଡ଼ଲାଇନ୍ସ, ଗ୍ରେଡେସନ୍ ଲିଷ୍ଟ, ସେ ଆପଣ ସିନିୟର ହେଡ଼ମାଷ୍ଟର୍ସ ମାନଙ୍କର ପ୍ରମୋସନ୍। କିନ୍ତୁ ଏଲିମେଣ୍ଟାରୀ ପ୍ରମୋସନ୍ କେବେ ହେବ, ତାର କୌଣସି ଗ୍ୟାରେଣ୍ଟି ନାହିଁ, ଯେହେତୁ କୋର୍ଟ କେସ୍ ଅଛି। ଏବଂ ତା ସହିତ OCS exam 15/12/2024ରେ ସଣ୍ଡେ ଦିନ ଅନୁଷ୍ଠିତ ହେବ, ତାପରେ ଚିଠି ଆସିସାରିଛି। ଏବଂ ତା ସହିତ ଆପଣଙ୍କର prelim examination for traffic constable ଆପଣ 17/11 ଅନୁଷ୍ଠିତ ହେବ। ତା ସହିତ ଆପଣ ଦେଖିବେ, ଅବସରପ୍ରାପ୍ତ ଶିକ୍ଷକଙ୍କ ପେନ୍ସନ୍ ଯୋଗ୍ୟ ବିଦ୍ୟାଳୟକୁ ଅନୁଦାନ ଦାବି, ସରକାରଙ୍କ ଉପରେ ବର୍ଷିଛି ସ୍କୁଲ କଲେଜ ସମନ୍ୱୟ ସମିତି। ଏବଂ ତା ସହିତ PM Bhagyalakshmi scheme launch କରାଯାଇଛି, ଯେଉଁଥିରେ କି ଆପଣ ଲୋନ୍ ନେଇପାରିବେ ଡିଜିଟାଲି। ଆପଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 3% ଇଣ୍ଟରେଷ୍ଟରେ ଆପଣ ଲୋନ୍ ନେଇପାରିବେ। ଆଣ୍ଡ ଯଦି ଆପଣଙ୍କର students with annual family income 8 lakhs ପର୍ଯ୍ୟନ୍ତ ଅଛି, ଯଦି 8 ଲାକ୍ସ ବିଲୋ ଅଛି, ଦେନ୍ ଆପଣଙ୍କୁ କୌଣସି ସୁଧ ପଡ଼ିବ ନାହିଁ। ଏବଂ ଆପଣ ଦେଖୁଛନ୍ତି, ଆପଣଙ୍କର ଗୋଟେ ୱାର୍କସପ୍ ପାଇଁ ଓସେପାର ଚିଠି ରହିଛି ଆପଣ ଷ୍ଟେଟ୍ ଲେଭେଲ୍ ଶିଶୁ ମହୋତ୍ସବ ପାଇଁ ସୁରଭି 2024। ଏଥିପାଇଁ କିଛି ଆପଣଙ୍କର ସ୍କୁଲ୍ସକୁ ଆପଣ ରିସୋର୍ସ ପର୍ସନ୍ ହିସାବରେ ସିଲେକ୍ଟ କରାହେଇଛି। ସେମାନେ ଅର୍ଗାନାଇଜ୍ କରାଇବେ। ତ 12ରୁ 14 ନଭେମ୍ବର ଅର୍ଗାନାଇଜ୍ କରାଯିବ ଷ୍ଟେଟ୍ ଲେଭେଲ୍ ସୁରଭି ମହୋତ୍ସବ, ତ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3, ଭୁବନେଶ୍ୱରରେ। ଏବଂ ତା ସହିତ ଆପଣ ଦେଖିବେ, ପ୍ରୋଟେଷ୍ଟ ରହିଛି OAVS selected କ୍ୟାଣ୍ଡିଡେଟ୍ମାନଙ୍କର regarding delay in school counselling and appointment। ତ ଏଠି କୋଅର୍ଡିନେଟର ରହିଛନ୍ତି ମିଷ୍ଟର କର, ତାଙ୍କ ନମ୍ବର ରହିଛି, ମିଷ୍ଟର ଅଂଶୁମାନ, ତାଙ୍କ ନମ୍ବର ରହିଛି ଏବଂ ଆପଣଙ୍କର ଭେନ୍ୟୁ ରହିଛି OAVS office, Bhubaneswar. Date ରହିଛି 7 ନଭେମ୍ବର। ଯଦି ଆପଣମାନେ ଲିଷ୍ଟରେ ଅଛନ୍ତି ନା ଏବଂ ଆପଣମାନେ ଚାହୁଁଛନ୍ତି ଶୀଘ୍ର ଆପଏଣ୍ଟମେଣ୍ଟ ହେଉ, ଆପଣଙ୍କୁ ବି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। ଏବଂ ତା ସହିତ CCTV ମୋଡ଼ିଦେଲେ ଅଧ୍ୟାପକ। ABVP ଏ ନେଇ ଅଭିଯୋଗ କରିଛି ଏବଂ CCTV ମୋଡ଼ିଦେବା ନେଇ ଅଭିଯୋଗ ଏଥିପାଇଁ ଆସୁଛି ଯେ ସେ CCTV ବନ୍ଦ କରିକି ଭୁଲ କାର୍ଯ୍ୟକ୍ରମ, ଭୁଲ କିଛି ଆପଣଙ୍କର କାମ କରୁଥିଲେ, ଯେଉଁଠିକି ସେମାନେ ଅଭିଯୋଗ କରିଛନ୍ତି। ଏବଂ ସୁରଭି କାର୍ଯ୍ୟକ୍ରମରେ ଅନଭିଜ୍ଞ ବିଚାରକ ମଣ୍ଡଳୀକୁ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଲାଞ୍ଚ ନେଇ ଫାଷ୍ଟ କରିଦେଲେ, ମିଡ଼ିଆରେ ବି ଆପଣ ଦେଖିଥିବେ। ତ ଏଇଥିରେ କେତେ ସତ୍ୟତା ଅଛି, କ'ଣ ଅଛି, ଜିଲ୍ଲାପାଳ ଇନକ୍ୱାରି କଲା ପରେ ଜଣାପଡ଼ିବ। ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରି ପାଚିତେ କେତେ ସାହସ ଦେଖନ୍ତୁ ଆଜ୍ଞା। ସେ ତ ଗିରଫ ହେବା ସ୍ୱାଭାବିକ କଥା, କିନ୍ତୁ ଗୋଟେ ସମ୍ମାନ ଗଲା ଶିକ୍ଷୟିତ୍ରୀଙ୍କର। ତ ଏଇ ଆପଣଙ୍କର ମାନେ ଭୁଲ ଜିନିଷକୁ ପ୍ରୋତ୍ସାହନ ଦେବା ଠିକ୍ ନୁହେଁ। ଏବଂ ତା ସହ ଆପଣ ଦେଖିବେ, ଓଡ଼ିଶା ପୋଲିସର କିଛି ଆପଣଙ୍କର ଇନ୍ସପେକ୍ଟରମାନଙ୍କର ଟ୍ରାନ୍ସଫର ହେଇଛି। ଏଇଟା ଦେଖାଯାଉନଥିଲା ଆଗରୁ, ଏବେ ନିଶ୍ଚିତ ଭାବେ ଦେଖାଦେଇଛି ଏବଂ ହେବା ବି ଆବଶ୍ୟକ। ଗୋଟେ ଜାଗାରେ ପରମାନେଣ୍ଟଲି ରହିବା ଭୁଲ। ଏବଂ 49 ଜଣଙ୍କର ଟ୍ରାନ୍ସଫର ହେଇଛି। ଆପଣ ଦେଖିବେ, ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ 354 ବିଦ୍ୟାଳୟରେ ପାଠପଢ଼ା ବନ୍ଦ। ଆଜିକି ମାସେ ହେଇଗଲା, ମାସେ ହେଇଗଲା ଏଇ ଜିନିଷ ଦେଖାଯାଉଛି। ମାସେ ହେଲା ପିଲା ସ୍କୁଲ ଯାଉନାହାନ୍ତି। ତ ମନ୍ତ୍ରୀ ମହାଶୟ ଏଠି ଆଲୋଚନା କରିବାର ସମାଧାନ ବାହାର କରିବା ଦରକାର। ଶିକ୍ଷକମାନେ ସ୍କୁଲରେ ଜଏନ୍ କଲେ ପିଲା ସ୍କୁଲକୁ ଆସିବା ଦରକାର। ବାକି ରେଷ୍ଟ ଯେଉଁ ପୋଷ୍ଟ ଅଛି, ତାକୁ ପୂରଣ କରିବା ପଦକ୍ଷେପ ଆଜି ଯାଏଁ କାହିଁକି କହୁନାହାନ୍ତି ଯେ 12,000, 11,000 ପଦବୀ ପୂରଣ ହେଲା, ଆଉ 8-9 ହଜାର ଅଛି, ଆମେ ପୂରଣ କରିବୁ ବୋଲି, ସେଇ ପିଲାମାନଙ୍କୁ ଦେଇଦେବୁ ବୋଲି କାହିଁକି କହୁନାହାନ୍ତି? ଆଜି ଯାଏଁ ଚୁପ୍ କାହିଁକି ବସୁଛନ୍ତି? ଏଇ ଜିନିଷ କାହା ସ୍ୱାର୍ଥରେ କାହିଁକି ସେ ପଦବୀ ଖାଲି ଯିବ? ତ କିଏ କହିବ ଆଜ୍ଞା? ସେଇ ଜିନିଷ ଉଠେଇବାକୁ ତ କେହି ନା। ସମସ୍ତେ ସେକେଣ୍ଡ ଫେଜ୍, ସେକେଣ୍ଡ ଫେଜ୍ କେମିତି ଆସିବ? ସେକେଣ୍ଡ ଫେଜ୍ 10,000 ଆସିବ, ପୁଣି 5-6 ହଜାର ପୂରଣ ହେବ, ପୁଣି 4,000 ଫାଙ୍କା ରହିବ। ଏ ଲାଭ କ'ଣ ହେବ? ଏଠି ତ 8-9 ହଜାର ଅଛି, ଏଠି 8-9 ହଜାର କାହିଁକି ପୂରଣ ନ ହେବ? ଏଥିପାଇଁ କାହିଁକି ମୁହଁ ଖୋଲୁନାହାନ୍ତି? ଏବଂ ବ୍ୟାଙ୍କ ଆପଣଙ୍କର ଯାଉଛି କହି ପ୍ରଧାନ ଶିକ୍ଷକ ନିଖୋଜ, ଜଣେ ଶିକ୍ଷୟିତ୍ରୀ ପାଞ୍ଚ ଶ୍ରେଣୀ ଶିକ୍ଷାଦାନ। ଏଇଟା ଭୁଲ ଜିନିଷ। ଏଠି ଆପଣଙ୍କର ଯଦି ସ୍କୁଲରୁ କେହି ବି ଶିକ୍ଷକ, ପ୍ରଧାନ ଶିକ୍ଷକ ଯିଏ ବି ଯିବ, ଗୋଟେ ରେଜିଷ୍ଟର ଥାଏ। ଆମେ ଏଇ କାମ ପାଇଁ ଯାଉଛୁ, ସ୍କୁଲ କାମରେ ଏଇ ସମୟରେ ଗଲୁ, ଏଇ ସମୟରେ ଆସିଲୁ, ଡିପାର୍ଚର, ଆରାଇଭାଲ, ଏଇସବୁ ଜିନିଷ ମେଣ୍ଟେନ୍ ହୁଏ। ସେ ରେଜିଷ୍ଟର ମେଣ୍ଟେନ୍ କରନ୍ତୁ। ଏବଂ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ହୋ ଶିକ୍ଷକ ନିଯୁକ୍ତି ଦାବି ରହିଛି। ନିଶ୍ଚିତ ଭାବରେ ହେବ, କାହିଁକିନା SSDର ଏ ନିଯୁକ୍ତି ପ୍ରକ୍ରିୟା ପେଣ୍ଡିଂ ରହିଛି, ଏଥିରେ କରାଯିବ, କିନ୍ତୁ OTET result ପରେ ହିଁ ଏଇଟା ଆରମ୍ଭ କରାଯାଇପାରିବ। ତେବେ ଆଜିର ଯାହା ଯାହା ଅପଡେଟ୍ ଥିଲା ମୁଁ ସେୟାର କଲି। ଆଶା କରେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ଦେଖା ନୂଆ। ଧନ୍ୟବାଦ।